ଗୁଣ୍ଡ ହେଲା ଅଟୋ, ଆଉ ମରିଗଲେ ମଣିଷ। ଦ୍ରୁତ ଗତିରେ ବୋଲେରୋ ଆସି ଅଟୋକୁ ଧକ୍କା ଦେଲା। ଖାଲି ଅଟୋକୁ ଧକ୍କା ଦେଇଛି ତାହା ନୁହେଁ, ଦୁଇଟି ବାଇକକୁ ବି ମଧ୍ୟ ଧକ୍କା ଦେଇଛି ବୋଲେରୋ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ସହରର ମା ମଝି ଘରିଆଣୀ ମନ୍ଦିର ପାଖରେ ଥିବା ପୋଲଠାରୁ ଅଳ୍ପ ଦୂରରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ବେହେରଗୁଡ଼ା ଗ୍ରାମର ଗଣେଶ ପିଡ଼ିକାକା ବୋଲି ଜଣାପଡ଼ିଛି। ଏହି ଅଟୋରେ ଯାତ୍ରୀମାନେ ଯାଉଥିବା ବେଳେ ପିତା ମହଲଠାରୁ ରାୟଗଡ଼ା ଆସୁଥିବା ବୋଲେରୋ ଅଟୋ ସହ ଦୁଇଟି ବାଇକକୁ ଧକ୍କା ଦେଇ ଫେରାର ହୋଇଯାଉଥିଲା। ଫଳରେ ଗଣେଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ସହରର ଜଗନ୍ନାଥ ମନ୍ଦିର ନିକଟ ଗୁର୍ଖା ସାହିରେ ରହୁଥିବା ଦୀପୁ ନାମକ ଯୁବକ ଗୁରୁତର ଆହତ ହୋଇଯାଇଛନ୍ତି। ଆହତ ଦୀପୁଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପୋଲିସ ବୋଲେରୋ ଡ୍ରାଇଭରକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଚଳାଇଛି।
ଆମର ଏ ପିଲାମାନେ ରାୟଗଡ଼ା ଯାଉଥିଲେ, ବେହେରଗୁଡ଼ା ଗାଁର ପିଲା। ଆମର ସେପଟରୁ ଅଟୋକୁ ଗୋଟେ ବୋଲେରୋ ମାରି ଏ ବୋଲେରୋଟା ଫାଲାର ହେଉଥିଲା। ମୋତେ ସେଠୁ ଗୋଟେ ପିଲା ଫୋନ୍ କଲାକୁ ମୁଁ ଛକରେ ଜଗେଇ ଧରିଲି। ଛକରେ ଧରିଲା ବେଳକୁ ଇଆଡ଼େ ତାଡ଼ମା ଯିବା ରାସ୍ତାରେ ଗାଡ଼ି ପିଟିକି ପଳାଉଥିଲା। ମୁଁ ଯାଇକି ଟେଟଲଗୁଡ଼ା ଗାଁ ପାଖରେ ଧରିଲି ଗାଡ଼ିଟା। ଗଣେଶ ବିଡ଼ିକା ମରିଯାଇଛି, ଡେଥ୍ ହେଇଛି।
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।